ଚଳିତ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଭାରତର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହୋଇଥିଲା। ଲଜ୍ଜାଜନକ ଭାବେ ହାରିଲା ଭାରତ। ଏହି ମ୍ୟାଚରେ ଫେଲ୍ ମାରିଲା ଭାରତର ବ୍ୟାଟିଂ ଓ ବୋଲିଂ। ଅଷ୍ଟ୍ରେଲିଆ ଜିତିଗଲା ବିଶ୍ୱକପ୍ ଟ୍ରଫି। ଲଜ୍ଜାଜନକ ଭାବେ ହାରିବା ପରେ କାନ୍ଦି ପକାଇଲେ ରୋହିତ, କୋହଲି, ସିରାଜ ଏବଂ ଷ୍ଟାଡିୟମରେ ବସିଥିବା ସମସ୍ତ ଦର୍ଶକ। ହଁ ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ଅଷ୍ଟ୍ରେଲିଆ ଠାରୁ ହାରିଲା ଭାରତ। 241 ରନର ଛୋଟ ଲକ୍ଷ୍ୟକୁ ପିଛା କରିବାକୁ ଆସିଥିବା ଅଷ୍ଟ୍ରେଲିଆ ଦଳ ଭାରତର ବୋଲରମାନଙ୍କୁ କଡ଼ା ପ୍ରହାର କରି ଜିତିଯାଇଛି ଅଷ୍ଟ୍ରେଲିଆ। ଏହି ମ୍ୟାଚରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଭାରତର ଆରମ୍ଭ ବହୁତ ଶୋଚନୀୟ ହୋଇଥିଲା। ଭାରତର ଓପନର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ମାତ୍ର 4 ରନ୍, ବିରାଟ କୋହଲିଙ୍କ 54 ରନ୍, ରୋହିତ ଶର୍ମାଙ୍କ 47 ରନ୍ ଏବଂ ଶେଷରେ କେଏଲ୍ ରାହୁଲଙ୍କ 66 ରନ୍ ବଳରେ ଭାରତ 50 ଓଭରରେ ସମସ୍ତ ୱିକେଟ୍ ହରାଇ 240 ରନ୍ କରିପାରିଥିଲା। ଭାରତର ଏହି ଛୋଟ ଲକ୍ଷ୍ୟକୁ ପିଛା କରିବାକୁ ଆସି ଅଷ୍ଟ୍ରେଲିଆ ଦଳର ଆରମ୍ଭ ମଧ୍ୟ ବହୁତ ଖରାପ ହୋଇଥିଲା। କିନ୍ତୁ ଅଷ୍ଟ୍ରେଲିଆ ଦଳ 43 ଓଭରରେ ଏହି ମ୍ୟାଚକୁ 4 ଗୋଟି ୱିକେଟରେ ଭାରତକୁ ହରାଇ ଭାରତ ମାଟିରୁ ବିଶ୍ୱକପ୍ ଟ୍ରଫି ନେଇଯାଇଛି।